ନମସ୍କାର ସାଙ୍ଗମାନେ, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ରେ। ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓଟିଏ ନିହାତି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ସକାଳୁ ପୁଅକୁ ଉଠେଇ ଦେଇଛି। ତ ଉଠିବା ପରେ ତା'ର ଏମିତି ଟିକେ ଖେଳ ଚାଲିବ। ତାପରେ ଏମିତି ଖେଳି ସାରିଲା ପରେ ତା'ର ଜିଦ୍ ଯେ ସେ ଚଦରକୁ ମୁଣ୍ଡରେ ଦେଇ ତଳକୁ ଓହ୍ଲିବ। ଓହ୍ଲିବା ସମୟରେ ମୁଁ ଟିକେ ଆଗୁଆ ତଳକୁ ପଳେଇଥିଲି, ଆଉ ସେଇଥିପାଇଁ ରାଗ ହେଇଗଲା ସେ, ଆଉ ମାନେ ମୋ ପୁଅ ତଳକୁ ଆସିବନି। ପୁଣି ମୁଁ ଆଉ ଥରେ ଉପରକୁ ଗଲି। ମୋ ପୁଅ ଆଗେ ଓହ୍ଲେଇ ସାରିଲା, ତାପରେ ଯାଇକି ମୁଁ ଓହ୍ଲେଇଲି। ତାପରେ ତା ମନ ଖୁସି। ତାପରେ ମୁଁ ନେଇଥିଲି ଟିକେ ବାହାରକୁ ବୁଲେଇବା ପାଇଁ। ବୁଲେଇକି ଆଣେ ଟିକେ, ଯାହାକି ନିଦରୁ ପୁରା ଯେମିତି ଫ୍ରି ହେଇଯିବ। ତା ପୁଣି ତା'ର ଜିଦ୍ ଯେ ମୋତେ ଟେକିକି ବାହାରକୁ ନିଅ, ଭିତରକୁ ଆଣ, ମୁଁ କାନ୍ଥ ଧରି ଧରି ବୁଲିବି, ତାପରେ ବ୍ରସ୍ କରିବି। ତାପରେ ଏବେ ବ୍ରସ୍ କରିବା ପାଇଁ ସେମିତି ଦୁଇଥର କରିଦେଲି। ତାପରେ ଏବେ ବ୍ରସ୍ କରୁଛି, କାହିଁକିନା ମୁଁ ତା କଥା ଶୁଣିଛି ମାନେ ସେ ମୋ କଥା ଶୁଣିବ। କାହିଁକି ନା ମୁଁ ଭଏସ୍ ଓଭର୍ ଦେଲାବେଳେ ମୋ ପୁଅ ମୋ ପାଖରେ ଅଛି, ସେଇଥିପାଇଁ ମୁଁ ତାକୁ ଏପଟେ କହୁଥିଲି, ସେଇଥିପାଇଁ ଏପଟେ ଭଏସ୍ରେ ଏଇ ଟାଇପ୍ର ଆସିଛି। ଏବେ ପୁଅ ପୁରା ରେଡ଼ି ହେଇଛି ସ୍କୁଲ ପାଇଁ। ତାକୁ ଦୁଇଟା ଖୋଇଦେଲି, ବାସ୍ ଏବେ ବାହାରି ପଡ଼ିଲା, ଜେଜେ ସହିତ ଯାଉଛି ସ୍କୁଲ। ତ ଟାଟା, ଏଇଠି ବାଏ ବାଏ କହିକି ତ ମୁଁ ଚାଲିଲି ମୋ କାମରେ, କାହିଁକିନା ଆଜି ଶିବରାତ୍ରିର ଏକ ବାରି। ତ ଏକ ବାରି ଦିନ କାଲି ରାତିରୁ ଚାଉଳ ଆଉ ବିରିକୁ ଗୋଳେଇକି ରଖା ହେଇଥିଲା, କାହିଁକିନା ଆଜି ହେବ ବୋଲି। ଏଇଠି କିଛି ଚକୁଳି କରିକି ରଖିଦେଲି। ତାପରେ ମୁଁ ଚାଲି ଯାଇଥିଲି ଗାଧୋଇବା ପାଧୋଇବା କାମ ସାରିବା ପାଇଁ। ସେଇ ଭିତରେ ପୁଅ ଆସି ଯିବା ପରେ ମୋ ପାଖକୁ ପଳେଇ ଆସିଥିଲା, ଯାହାକି ମୁଁ ଯେଉଁ ଲୁଗାପଟା ଶୁଖାଉଥିଲି ସେ ବି ଶୁଖେଇବ ବୋଲି ମୋ ପୁଅର ଜିଦ୍। ତ ଦେଖନ୍ତୁ, ମୋ ପୁଅ କେତେ କାମ କରୁଛି। ଶୁଖେଇବା କାମ ସରିଥିଲା ପରେ ଆମେ ଯାଇଥିଲୁ ଆମର ଘର ମନ୍ଦିରକୁ। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଦେଇକି ଆମେ ଚାଲିଲୁ ଏବେ ଖାଇବା ପାଇଁ। ଖାଇବାରେ ଆଜି କରିଥିଲି ଚକୁଳି ସହିତ ଚା, ତା ସହିତ ଟିକେ ଝୁରି ଭଜା ନେଇଥିଲି। ଦ୍ୱିପହର ଟାଇମ୍ରେ ଆଜି ପୁରା ନିରାମିଷ ହେବ, ବିନା ପିଆଜ ରସୁଣରେ, କେବଳ ଅଦା, ଜିରା, ଲଙ୍କା ଏଇ ଟାଇପ୍ର ଘାଣ୍ଟ ହେବ, ସବୁ ପରିବା ପଡ଼ିକି, ତା ସହିତ ବିଲାତି ଖଟା ଆଉ ବଡ଼ି ଚୁରା ହେବ। ତ ଏଇଠି ସବୁ କଟା ସରିଗଲା ପରିବା, ତ ଏଇଠି ମୁଁ ଭିଜେଇକି ରଖିଦେଲି। ଆଉ ଫୁଲକୋବି ଯେଉଁ ଥିଲା, ତାକୁ ହଳଦୀ ପାଣି ପକେଇକି କିଛି ସମୟ ଛାଡ଼ି ଦେଇଥିଲି। ଘାଣ୍ଟ ପାଇଁ ଏଠି ମୁଁ ମସଲାକୁ ରେଡ଼ି କରିଦେଉଛି। ଅଦା, ଜିରା, ଲଙ୍କା ଆଉ ବିଲାତି ସହିତ ସବୁ ପେଷ୍ଟ କରିଦେବି। ତ ବିଲାତି ଖଟା ପାଇଁ ମୁଁ ବାଡ଼ିରୁ ଯାଇଥିଲି ଭୁସୁଙ୍ଗା ପତ୍ର ଆଣିବା ପାଇଁ। ଆମର ଏତେ ଛୋଟ ଗଛରେ କେତେ କାମ ଦେଉଛି, ମାନେ ବହୁତ କାମ ଦିଏ। ଦୁଇଟା ହିଁ ମାନେ ଉପରେ ଯାହା ପତ୍ର ଅଛି। ଏଠି ବିଲାତି ଛୁଙ୍କ ପାଇଁ ମୁଁ ନେଇ ନେଇଥିଲି, ତେଲ ପକାଇଥିଲି। ତେଲ ଗରମ ହେଲା ପରେ ଫୁଟଣ ଆଉ ଜିରା, ତା ସହିତ ଅଦା ଛେଚି ଦେଇଥିଲି ଆଉ ଶୁଖିଲା ଲଙ୍କା। ତ ଏଗୁଡ଼ା ଫୁଟିଗଲା ପରେ ଅଦା ଯେଉଁ କୋରିକି ରଖିଥିଲି, ତାକୁ ପକାଇଦେଲି। ଅଦା ଭାଜିଗଲା ପରେ ବିଲାତିକୁ ପକାଇଥିଲି। ସେଥିରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇଥିଲି। ତାପରେ ସେଥିରେ ଚିନି ଯେତିକି ଦରକାର ମିଠା ଅନୁସାରେ ସେତିକି ପକାଇକି ଢଙ୍କେଇକି ରଖିଥିଲି, କାହିଁକିନା ତାପରେ ବିଲାତି ଧୀରେ ଧୀରେ ଜରିଯିବ, ତାପରେ ବିଲାତିଟା ସିଝିଯିବ। ଢଙ୍କେଇକି କିଛି ସମୟ ରଖିଦେଇଥିଲି। ତାପରେ ଲାଷ୍ଟରେ ଲଙ୍କାଗୁଣ୍ଡ ପକାଇଥିଲି, ଜିରା ଗୁଣ୍ଡ ପକାଇକି କାଢ଼ି ଆଣିଥିଲି। ତ ଏଇଠି ଡାଲିକୁ ବି ଏଇଠି ସିଝେଇକି ରଖିଦେଇଥିଲି। ତାପରେ ଏଠି ସେଇ ସେମ୍ ଲଙ୍କା, ଜିରା, ଫୁଟଣ, ତା ସହିତ ତେଜପତ୍ର ପକାଇଥିଲି, କାହିଁକିନା ଆଜି ତ ନିରାମିଷ, ଜମା ବି ପିଆଜ ରସୁଣ ପଡ଼ିବନି ମାନେ ତ ଏଇଭଳିଆ କରିଦେଇଥିଲି। ତ ଏଇଠି ଡାଲି ଛୁଙ୍କ ବି ହେଇଗଲା, ସହିତ ଏଇଠି ବଡ଼ି ଭଜା ବି, ବିଲାତି ଖଟା ବି। ତ ଏଇଠି ଘାଣ୍ଟ ବସିଛି, ପୁଅକୁ ଖୋଇବା। ଘାଣ୍ଟ ସରିଲା ପରେ ଆମେ ବି ଖାଇବା ପାଇଁ ସବୁ ବସି ଯାଇଥିଲୁ। ତ ଭିଡ଼ିଓଟି ଆଜି ଏଇଭଳିଆ କିଛି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Like, comment, follow.